ଓଡ଼ିଶା ଏବଂ ସୌରାଷ୍ଟ୍ର ମଧ୍ୟରେ ଖେଳାଯାଇଛି ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍। ଏହି ମ୍ୟାଚ୍ରେ ଓଡ଼ିଶାର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଶୁଭ୍ରାଂଶୁ ସେନାପତି ଏକ ଦମଦାର ଶତକ ମାରିବା ସହ ଅନେକ ରେକର୍ଡ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏହି ମ୍ୟାଚ୍ରେ ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ସୌରାଷ୍ଟ୍ର ଟିମ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 187 ରନ୍ କରିଥିଲା। ସୌରାଷ୍ଟ୍ର ପକ୍ଷରୁ ଅଭିମନ୍ୟୁ ଈଶ୍ୱରନ ମାତ୍ର 23 ବଲ୍ ଖେଳି 43 ରନ୍ କରିଥିଲେ। 188 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଓଡ଼ିଶା ଟିମ୍ ମଧ୍ୟ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଏହାପରେ ଲଗାତାର ଗୋଟିଏ ଓଭରରେ ଦୁଇ ଗୋଟି ୱିକେଟ୍ ଯାଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ମାତ୍ର 27 ବଲ୍ ଖେଳି ଏକ ଦମଦାର ଶତକ ମାରିଥିଲେ। ଏହା ସହ ଓଡ଼ିଶାର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରଥମ ଥର ପାଇଁ ଲଗାତାର 6 ବଲ୍ରେ 6 ଛକା ମାରି ଅନେକ ରେକର୍ଡ ସୃଷ୍ଟି କରିଥିଲେ। ତେବେ ଏହି ମ୍ୟାଚ୍କୁ ଓଡ଼ିଶା ଟିମ୍ 4 ୱିକେଟ୍ ହରାଇ 19 ଓଭରରେ ବିଜୟ ହୋଇଥିଲା। ଶୁଭ୍ରାଂଶୁ ସେନାପତିଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା।